ଇସ୍କନର ଅଦିନିଆ ରଥଯାତ୍ରା ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଇସ୍କନ ରଥଯାତ୍ରା ବନ୍ଦ ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଥିଲୁ। ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ଭାବେ ଗଜପତି ମହାରାଜ ଚିଠି ଲେଖିଥିଲେ। ଗତକାଲି ସୁଦ୍ଧା ସେମାନେ ସ୍ନାନଯାତ୍ରା ଭଳି କାର୍ଯ୍ୟକ୍ରମ ବନ୍ଦ କରିଛନ୍ତି। ମୁଁ ଭାବୁନି ସେମାନେ ଆଉ କିଛି ଆୟୋଜନ କରିବେ ବୋଲି। ଏଭଳି ସ୍ଥିତିରେ ସରକାର ଚିଠି ଲେଖିବା ଉଚିତ ବୋଲି ଭାବୁନି, କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଆମେରିକାର ହୋଷ୍ଟନରେ ନଭେମ୍ବର 3 ତାରିଖରେ ହେବାକୁ ଥିବା ସ୍ନାନଯାତ୍ରାକୁ ଇସ୍କନ ବାତିଲ କରିଥିବା ସୂଚନା ମିଳିଛି। ତେବେ ରଥଯାତ୍ରା ଆୟୋଜନ ବାତିଲ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନି, କାରଣ ଏବେ ଏହାର ୱେବସାଇଟ୍ରେ ସ୍ନାନଯାତ୍ରା ନେଇ କୌଣସି ସୂଚନା ନଥିଲେ ବି ନଭେମ୍ବର 9 ତାରିଖରେ ଫେଷ୍ଟିଭାଲ ଅଫ୍ ବ୍ଲିସ୍ ରଥଯାତ୍ରା ନାଁରେ ସକାଳ 10:30ରୁ 4ଟା ଯାଏଁ କାର୍ଯ୍ୟକ୍ରମ ରହିଛି।
ଶ୍ରୀମନ୍ଦିର ପରିଚାଳନା ସମିତିକୁ ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଇଥିଲା ଯେ ଶ୍ରୀମନ୍ଦିର ପରିଚାଳନା ସମିତି ଏ ବାବଦରେ ଇସ୍କନକୁ ତାର ମତାମତ ଜଣାଉ ବୋଲି, ଏବଂ ଇସ୍କନକୁ ଶ୍ରୀମନ୍ଦିର ପରିଚାଳନା ସମିତି ତାର ଅନୁରୋଧ ଦେଇଥିଲା ଯେ ଏଭଳିଆ ସ୍ଥିତି ନ ହଉ ଯୋଉଥିରେ କି ଅଯଥାରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେବ ବୋଲି। ତେଣୁକରି ସେମାନେ ଯାହା ହଉ ସେମାନେ ସେ କଥାଟାକୁ ବି ଗ୍ରହଣ କରିଛନ୍ତି ଏବଂ ସେ ବାବଦରେ ଯାହା ସ୍ପଷ୍ଟତା ଆସିବା କଥା ଆସିସାରିଛି। ମୁଁ ଭାବୁଛି ସେ ବାବଦରେ ଆଉ ଅଧିକ ଚର୍ଚ୍ଚା ଆଲୋଚନା ନ କରିବା ହିଁ ଭଲ, କାହିଁକିନା ଯାହା ଆମେ ଚାହୁଁଥିଲେ ସେ କଥା ହେଇଛି ଏବଂ ସେମାନେ ଯୋଉ ଅଦିନିଆ ସ୍ନାନଯାତ୍ରା ଏବଂ ଆଗକୁ ଯୋଉ ଅଲଗା ଅଲଗା ନୀତି ଗୁଡ଼ିକ କରିବାକୁ ବସିଥିଲେ ସେଗୁଡ଼ିକ ପ୍ରାୟତଃ ବନ୍ଦ କରିଛନ୍ତି ବୋଲି ଗତକାଲି ମୋ ପାଖରେ ଯାହା ଖବର ଅଛି ସେ କଥା ହେଇଛି। ମତେ ଲାଗୁନି ସେ ରଥଯାତ୍ରା ଆଉ ହବ ବୋଲି, କାହିଁକି ଆମେ ଯାହା ମତାମତ ଦେଇଛୁ ଏବଂ ଇସ୍କନର ଯୋଉ ଭାରତବର୍ଷର ଯୋଉ ହେଡକ୍ୱାର୍ଟର ସେମାନଙ୍କର ବି ମତାମତ ସେଇଆ ଅଛି।